ଚିକେନକୁ ପୁରା ଭଲ ଭାବରେ ଧୋଇକିରି ରଖିଦେଇଛି। ଆମେ ଏଥିରେ ସବୁ ପକେଇକିରି ଆମେ ଚିଲି ଚିକେନ କରିବା। ଚିଲି ଚିକେନ କରିବା ପାଇଁ ହେଲେ ଆମେ ତାକୁ କର୍ଣ୍ଣଫ୍ଲାୱାର ଦେବା। ଆମେ ଏଥିରେ କର୍ଣ୍ଣଫ୍ଲାୱାର ପକାଇବା 3-4 ଚାମଚ କର୍ଣ୍ଣଫ୍ଲାୱାର ଦେବା। ଆଉ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଅଳ୍ପ ଟିକେ ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟ, ଚିଲି ସସ୍, ଅଳ୍ପ ଟମାଟୋ ସସ୍, ଟିକେ ବାନ୍ଧିବା ପାଇଁ। ଏଇଟା ମୁଁ ଦୁଇଟା ଅଣ୍ଡାକୁ ଫୁଟେଇକିରି ତାକୁ ରଖିଛି। ତାକୁ ବାନ୍ଧିବା ପାଇଁ ଭଲ ଭାବରେ ଅଣ୍ଡାଟାକୁ ଗୋଳେଇ ଦେବା। ଗୋଳେଇ ଦେଇକିରି ତାକୁ ଆମେ ଢାଳିଦେବା। ଏଇଟା ବାନ୍ଧିବା ପାଇଁ ଆମେ ଦେବା। ତାପରେ ଗୋଟେ ଚାମଚ ବେସନ ଦେବା। ଏସବୁକୁ ଭଲ ଭାବରେ ଆମେ ଗୋଳେଇ ଦେବା। କିଛି ସମୟ ଛାଡ଼ିଦେବା। ଏବେ କଡ଼େଇରେ ତେଲ ଗରମ ହେଇଗଲାଣି। ଆମେ ଏବେ ଗୋଟେ ଗୋଟେ ପିସ୍ ପକେଇବା। ଆପଣ ଏମିତି କରିକି ଖାଆନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ ଆଉ ୟାର ଟେଷ୍ଟ ବି ବହୁତ ଭଲ ଆସିବ। ପୁରା ଦୋକାନୀ ଯେମିତି ଦୋକାନୀ ବନେଇକି ଦେଉଛନ୍ତି, ସେମିତି ଟେଷ୍ଟ ଆସିବ। ସୁନ୍ଦର ଭାବରେ ହେଉଛି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଦେଖୁଛନ୍ତି, କେତେ ସୁନ୍ଦର କଲର୍ ଆସୁଛି। ଆଉ ଏମିତି ଭାବରେ ମୁଁ କ'ଣ କଲି ନା, ସବୁ ଯାକ ଏମିତି ଭାବରେ ଛାଣି ଦେଉଛି। ଛାଣିକିରି ତାକୁ ରଖୁଛି ଆଉ ତାକୁ ଛାଣିକିରି ପିଲାଙ୍କୁ ଖାଇବାକୁ ଦେବି। ଦେଖିବେ, ଖାଇବାକୁ ଦେଲେ ବହୁତ ସୁନ୍ଦର ଲାଗିବ, ଟେଷ୍ଟ ମଧ୍ୟ ଲାଗିବ।
ଭାବରେ ହେଇଗଲା। ଏକୁ ଆମେ
ପେପରକୁ ପକେଇ ଗୋଟେ କାଢ଼ିଦେବା, କାରଣ ୟାର ଯେତେ ଅଏଲ୍ ଗୁଡ଼ାକ ବାହାରିଯିବ। ଆଉ ଦେଖିଲେ କେତେ ସୁନ୍ଦର ହେଇଛି। ବାହାରୁ ପିଲାମାନେ ଖାଇବା ଅପେକ୍ଷା ନିଜେ ଘରେ ପ୍ରସ୍ତୁତ କରିକି ଏମିତି ଆପଣ ଦିଅନ୍ତୁ। କେମିତିଆ ଲାଗୁଛି ଦି ଜଣଙ୍କୁ?
ବହୁତ ବଢିଆ ଲାଗୁଛି।
ହାଁ?
ବହୁତ ବଢିଆ ଲାଗୁଛି।
ଟେଷ୍ଟ ହେଇଛି ନା?
ହୁଁ।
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 ଦେଖନ୍ତୁ ଦି ଜଣ କେମିତିଆ ଟେଷ୍ଟ କେତେ ଜୋର କରୁଛନ୍ତି। ବାହାରେ ଭଲ ଲାଗୁଛି ନା ଘରେ କଲାବେଳକୁ ଭଲ ଲାଗୁଛି?
ଘରେ କଲର ନାହିଁ, ବାହାରେ କଲର ଅଛି। ଆଉ
କଲରଟା କେମିକାଲ କଲର ଦିଆହେଉଛି ନା। ଆମେ ଘରେ କ'ଣ ଆମର ଯାହା ଯେମିତି ଆମେ ବିନା କଲରରେ କରୁଛନ୍ତି। ହୁଁ। ଚିକେନ ପକୋଡ଼ା କାହାର ଫେଭରେଟ୍?
ଦି ଜଣଙ୍କର।
ଦି ଜଣଙ୍କର। ହଁ, ବହୁତ ବଢ଼ିଆ, ଯାହା ହଉ। ଆଉ ସମସ୍ତଙ୍କୁ ଏଇଭଳିଆ ଖାଇବା ପାଇଁ କହିବ ନା ନିଜେ ଖାଇବ?
ନିଅନ୍ତୁ, ଆପଣଙ୍କ ପାଇଁ।
ହଁ।
ଏଇଟା ଆପଣଙ୍କ ପାଇଁ। ଯୋଉମାନେ ଭେଜିଟେରିଆନ ସେ କଣ ଖାଇବେ? ସେ ସୋୟା ଚାପ ସେ ସୋୟା ଚାପ ଖାଇବେ।
ଭିଡିଓ ଦେଖି ସେମାନେ ଆମ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଯେଉଁମାନେ ଭେଜିଟେରିଆନ ସେମାନେ ଲାଇକ୍ ଆଉ ସବସ୍କ୍ରାଇବ କରିବେ।
ହଁ, ଟିକେ କହିଦିଅନି, ଲାଷ୍ଟରେ କହିଦିଅ, ଯେଉଁମାନେ ମୋ ମାମାଙ୍କ ଚ୍ୟାନେଲ୍ ଦେଖୁଛନ୍ତି।
ସବସ୍କ୍ରାଇବ କରିଦିଅନ୍ତୁ।
ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ।
ଆଉ ଭିଡ଼ିଓ ଟିକେ ଶେଷ ଯାଏ ଦେଖିବେ ନା କଣ, ଏ ରେସିପିଟା କେମିତି ବନା ହେଉଛି ଆଉ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ହେଲା। ଆଉ ନିଜ ପିଲାଙ୍କୁ ଖାଇବାକୁ ଦେବେ ଏମିତି। ଆମ ପପୁ ଗୁଲୁ ଯେମିତି ସାଙ୍ଗେ ସାଙ୍ଗେ ପ୍ଲେଟ୍ ସଫା, ଠିକ୍ ସେଇଭଳିଆ ଆପଣ ପିଲା ମଧ୍ୟ ଖାଇବେ, ହେଲା।